ନୂଆପଡ଼ାରେ ପ୍ରଚାର ବିଗୁଲ ଫୁଙ୍କିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ବିଜୟ ସଂକଳ୍ପ ସମାବେଶର ଆୟୋଜନ କରି ପତିଆରା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଏଥିସହିତ ବହୁ ସଂଖ୍ୟାରେ ବିଜେଡି ନେତାଙ୍କୁ ଦଳରେ ମିଶାଇ ଶକ୍ତି ପ୍ରଦର୍ଶନ କରିଛି ଦଳ। ସରକାରକୁ ଆସିବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ପୁରା ବଳ ଲଗାଇଛନ୍ତି ମୋହନଙ୍କର ଟିମ୍। ମଞ୍ଚ ଉପରେ ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ ବିଜେପିରେ ମିଶାଇ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଜେପି ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ଜୟଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ସବୁ ରାଜନୀତିକ ଦଳ ଫୁଲ୍ ଦମ୍ରେ ନୂଆପଡ଼ା ଦଖଲ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ମହିଳା ଚେହେରା ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କର ନାମ ଘୋଷଣା କରିଥିଲେ ବି ମଇଦାନରେ ପହଞ୍ଚି ନାହାନ୍ତି ପ୍ରାର୍ଥୀ। ପ୍ରାର୍ଥୀ ହେବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସ୍ନେହାଙ୍ଗିନୀ କହିଛନ୍ତି, ଦଳର ସୁପ୍ରିମୋ ଭରସା କରି ଦାୟିତ୍ୱ ଦେଇଛନ୍ତି। ନୂଆପଡ଼ା ମୋ ମାମୁଁ ଘର, ମୋ ବିକାଶକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବି। ସେପଟେ ନାମାଙ୍କନ ପୂର୍ବରୁ ପ୍ରଚାର ସରଗରମ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ାର ସବୁଠୁ ବଡ଼ ବ୍ଲକ କୋମନାରେ ପ୍ରଚାର କରିଛନ୍ତି। ଛୋଟ ଛୋଟ ମିଶ୍ରଣ ପର୍ବ କରି କଂଗ୍ରେସର ଭୋଟ ବଳକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ 20 ପରେ ପ୍ରଚାର ଅଧିକ ସରଗରମ ହେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନୂଆ ଟିମ୍ ଘୋଷଣା ହୋଇଛି। ବିଜେପି ରାଜ୍ୟ ପଦାଧିକାରୀଙ୍କର ନୂଆ ତାଲିକା। ଏଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କୁ ସ୍ଥାନ ମିଳିଛି। ମୋଟ 26 ଜଣଙ୍କର ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ଉପସଭାପତି ବନିଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସ। ସେଭଳି 4 ଜଣଙ୍କୁ ମିଳିଛି ସାଧାରଣ ସମ୍ପାଦକ ପଦ। ସେମାନେ ହେଉଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ଶତପଥୀ, ସୀମାଞ୍ଚଳ ଖଟି ଓ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ସମ୍ପାଦକ ଭାବରେ କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପିଙ୍କି ପ୍ରଧାନ ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମଦିନ। ଦୀର୍ଘଦିନ ପରେ ଜନ୍ମଦିନରେ ରାଜନୀତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା। କ୍ଷମତାରେ ଥିବାବେଳେ ନବୀନ ଜନ୍ମଦିନ ପାଳନ କରୁନଥିଲେ, ହେଲେ ଆଜି ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଜନ୍ମଦିନ ପାଳନ କରିଛନ୍ତି। ସେଠାରେ ସେ କେକ୍ କାଟିଥିଲେ, ପିଲାଙ୍କ ସହିତ ସମୟ ବିତେଇବା ସହ ମିଠା ଏବଂ ଚକୋଲେଟ୍ ବାଣ୍ଟିଥିଲେ। ପିଲାଙ୍କୁ ଜନ୍ମଦିନର ଉପହାର ବି ଦେଇଥିଲେ। ଏଥିସହିତ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗରରେ ବିଜେଡି ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ଜନ୍ମଦିନ ଅବସରରେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନ୍ ଯୋଗେ କଥା ହୋଇ ନବୀନଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ। ବର୍ଷ ବର୍ଷ ଧରି ଏହି ବିବାଦ ଲାଗି ରହିଥିବା ବେଳେ ଆଜି ଏହା ଉଗ୍ର ରୂପ ଧାରଣ କରିଛି। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନଙ୍କର ପ୍ରତିମୂର୍ତ୍ତି କରି ମନ୍ଦିର ଏବଂ ପାର୍କ କରିଛନ୍ତି। ସିଙ୍ଗିପୁର ଗାଁର ଲୋକ ସେଠାରୁ ଏହି ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଯାଇଥିଲେ ଶହ ଶହ ଗ୍ରାମବାସୀ। ସେଠାରେ ଭାରତୀୟ ନ୍ୟାୟ ସଂହିତାର ଧାରା 164 ଜାରି ହୋଇଛି। ଲାଲଗଡ଼ରେ ବୁଡ଼ୁଛି ରକ୍ତିମ ସୂର୍ଯ୍ୟ, ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଗତ କିଛିଦିନ ଧରି ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ମାଓବାଦୀଙ୍କର ଆତ୍ମସମର୍ପଣର ଧାରା ଜାରି ରହିଥିବା ବେଳେ ଆଜି ମଧ୍ୟ ବନ୍ଧୁକ ଛାଡ଼ିବାକୁ ଇନ୍ଦ୍ରାବତୀ ଘାଟରେ ମେଳି ବାନ୍ଧିଛନ୍ତି ଶତାଧିକ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲଗାତାର ଚାଲିଛି ଆତ୍ମସମର୍ପଣର ଧାରା। ଆଜି ଭୂପତି ଗ୍ୟାଙ୍ଗର 140 ମାଓବାଦୀ ଇନ୍ଦ୍ରାବତୀ ଘାଟରେ ଏକାଠି ହୋଇଥିବା ବେଳେ ବନ୍ଧୁକ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ରୂପେଶ। ସେପଟେ ଆଜି ଛତିଶଗଡ଼ରେ 170 ନକ୍ସଲ ଆତ୍ମସମର୍ପଣ କରିବା ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2024 ଜାନୁଆରୀ ପରଠୁ ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା ପରେ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। 1785 ଜଣଙ୍କୁ ଗିରଫ କରାଯାଇଛି, 477 ଜଣଙ୍କୁ ନିପାତ କରାଯାଇଛି। ବନ୍ଧୁକ ନ ଛାଡ଼ିଲେ ବିନାଶ ନିଶ୍ଚିତ ବୋଲି ଅମିତ ଶାହା ସଫା ସଫା ଲେଖିଛନ୍ତି।
ବେଆଇନ ବାଣ କାରବାର ରୋକିବା ପାଇଁ ସାରା ରାଜ୍ୟରେ ଚାଲିଛି ଅପରେସନ ଅଗ୍ନି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପଦ୍ମନାଭପୁର ଗାଁରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ବାରୁଦ ବଳରେ ଥିଲା ପୁରା ପଦ୍ମନାଭପୁର ଗାଁ। ବାଜିରେ ଲାଗିଥିଲା 300 ପରିବାରର ହଜାରେ ଲୋକଙ୍କ ଜୀବନ। ଜାତୀୟ ରାଜପଥ କଡ଼ରେ ଜନବସତି ଭିତରେ ଚାଲିଥିଲା ଏହି ବେଆଇନ ବାଣ କାରବାର। ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ ବେତନଟି ଏସ୍ଡିପିଓ ଏବଂ ତାଙ୍କ ଟିମ୍। 107 ବସ୍ତା ବିସ୍ଫୋରକ ସାମଗ୍ରୀ, 120 କେଜି ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଥିଲା। ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଏକ ଭଡ଼ା ଘରେ ବାଣ ପ୍ରସ୍ତୁତିରେ ଲାଗୁଥିବା ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିଥିଲେ। ଗାଁ ଲୋକଙ୍କର ଅଗୋଚରରେ ଏଠାରେ ରାତି ଅଧରେ ଟ୍ରକ୍ରେ ଆସୁଥିଲା ବିସ୍ଫୋରକ। ଏହାର ମୁଖ୍ୟ କାର୍ପଟଦାର ପ୍ରଶାନ୍ତ ସାହୁ ଏବେ ବି ଫେରାର ଅଛି। ପ୍ରତିଭା ଖୋଜୁଛି କଂଗ୍ରେସ। ଟ୍ୟାଲେଣ୍ଟ ହଣ୍ଟ ଶୋରେ ବାଛିବେ ଯୁବ ନେତା। ଆଗାମୀ ପିଢ଼ି ପାଇଁ ନୂଆ ନେତା ସୃଷ୍ଟି କରିବାକୁ ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ କରିଛି ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ, ଯେଉଁଥିରେ ରହିବେ ଯୁବକ, ମହିଳା, ସଂଖ୍ୟାଲଘୁଙ୍କ ଭଳି ଉଦୀୟମାନ ଚେହେରା, ଯାହାର ସ୍ୱର ଶାଣିତ ଥିବ, ଯେଉଁମାନେ ନିର୍ଭୀକ ହୋଇଥିବେ ଏବଂ ଦକ୍ଷତା ନେବାର ନେତୃତ୍ୱ ଥିବ, ସେମାନଙ୍କୁ ବଛାଯିବ। ସେମାନେ ହିଁ ମିଡିଆରେ କଂଗ୍ରେସର ସ୍ୱର ହେବେ। ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରା ଦେଶକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ ପାଇଁ 2 ଜଣ ଲେଖାଏଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସମେତ ପୂର୍ବାଞ୍ଚଳ ଜୋନ୍ର 4 ରାଜ୍ୟ ପାଇଁ ଅତୁଲ ଲାନ୍ଦୋ ଏବଂ ମହିମା ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜନୀତି କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ଶୋ ପାଇଁ ଆବେଦନ କରିପାରିବେ। ଦୀର୍ଘ 140 ବର୍ଷର ଦଳ କଂଗ୍ରେସରେ ହଟିପାରେ ପରିବାରବାଦ। ଉଦୀୟମାନ ଯୁବ ଚେହେରାଙ୍କୁ ସୁଯୋଗ ଦେବାକୁ ଦଳ ଚିନ୍ତା କରୁଛି। ଆସନ୍ତାକାଲି ଗୁଜରାଟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ମନ୍ତ୍ରିମଣ୍ଡଳର ସମସ୍ତ 16 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ନୂଆ ମନ୍ତ୍ରୀମାନେ ଶପଥ ନେବେ। ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2027 ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛି ବିଜେପି। ନୂଆ ମନ୍ତ୍ରିମଣ୍ଡଳରେ କିଛି ପୁରୁଣା ମନ୍ତ୍ରୀ ସେମାନଙ୍କର ପଦ ଫେରି ପାଇବେ। ଏକ ଡଜନରୁ ଅଧିକ ନୂଆ ମୁହଁ ସ୍ଥାନ ପାଇବାର ସମ୍ଭାବନା ଅଛି। ମନ୍ତ୍ରିମଣ୍ଡଳରେ 23ରୁ ଅଧିକ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ବିଭିନ୍ନ ସମ୍ପ୍ରଦାୟ ସହିତ ଯୁବ ଏବଂ ମହିଳା ବର୍ଗଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତାକାଲି ଦିନ 11:30ରେ ମହାତ୍ମା ମନ୍ଦିରରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କର ଅଧ୍ୟକ୍ଷତାରେ ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ ବସିବ। ପଞ୍ଜାବ ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କୁ ବାନ୍ଧିଲା ସିବିଆଇ। 5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରାଯାଇଛି। ଫତେଗଡ଼ ସାହିବର ଜଣେ ଅଭିଯୋଗକାରୀ ଦାବି କରିଛନ୍ତି ଯେ ଡିଆଇଜି ଭୁଲ୍ଲରଙ୍କ ମାମଲାର ସମାଧାନ କରିବା ପାଇଁ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ସିବିଆଇ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରି ଭୁଲ୍ଲରଙ୍କୁ ଘଟଣାସ୍ଥଳରେ ଧରିଥିଲେ। ଏହି ଘଟଣା ପଞ୍ଜାବ ପୋଲିସ ବିଭାଗରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ତଦନ୍ତ ଜାରି ରହିଛି ଏବଂ ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ସମ୍ପର୍କରେ ମଧ୍ୟ ଖୋଜାଖୋଜି ଚାଲିଥିବା ସିବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ଏହା ପଞ୍ଜାବରେ ଦୁର୍ନୀତି ବିରୋଧୀ ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି।